ପ୍ରତ୍ୟେକ ମଣିଷ ଆଜି ଯଦି ଆମେ ଗାଁରୁ ନେଇ ସହର ପର୍ଯ୍ୟନ୍ତ ବୁଲିବା, ଯିଏ ଝୁପୁଡ଼ି ଘରେ ଅଛି ସିଏ ବି କହୁଛି ମୁଁ ଯନ୍ତ୍ରଣାରେ ଅଛି, ମୋର ଘରଟିଏ ଦରକାର। ଯିଏ ମହଲରେ ଅଛି ସିଏ କହୁଛି ଯନ୍ତ୍ରଣାରେ ଅଛି, କ'ଣ ନା ମୋ ପାଖରେ ଗୋଟିଏ ସେବକ ଦରକାର, ଯିଏ କାମ କରିବ, ରୋଷେଇ କରିବ। ଯିଏ ଆଜ୍ଞା ସାଇକେଲ ଚଲାଉଛି ସିଏ କହୁଛି ମୁଁ ବି ଟିକେ ଯନ୍ତ୍ରଣାରେ ଅଛି, କାହିଁକିନା ମୋର ଟିକେ ଦିଚକିଆ ଦରକାର। ଯିଏ ଦିଚକିଆ ଚଲାଉଛି ସିଏ କହୁଛି ମୁଁ ବି ଟିକେ ଯନ୍ତ୍ରଣା ଅଛି, କାହିଁକିନା ମୁଁ ଟିକେ ଚାରିଚକିଆ ଦରକାର। ଯିଏ ଚାରିଚକିଆ ଅଛି ସିଏ ବି ଟିକେ ଆଜ୍ଞା ଯନ୍ତ୍ରଣା ଅଛି, ମୋତେ ଉପରେ ଉଡ଼ିଲା ବାଲା ଗୋଟେ ଦରକାର। ଯିଏ ଉପରେ ଉଡ଼ିଛି ତାର ବି ଟିକେ ଯନ୍ତ୍ରଣା ଅଛି, ଆଜ୍ଞା ଏଇଟା ମୁଁ କାହାର ଚଲାଉଛି, ମୋର ଗୋଟେ ହେବା ଦରକାର। ଆଜ୍ଞା ଯନ୍ତ୍ରଣା ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଏଇଠି ଭିକାରୀ କହେ ରାଜା ସୁଖୀ, ରାଜା କହେ ଯେ ଯିଏ ମହାରାଜା ସୁଖୀ। କିନ୍ତୁ ତୁଳସୀ ଦାସ କହନ୍ତି ହରି ଭଜନ ବିନା ସବୁ ଜନ ଦୁଃଖୀ।
ତାହେଲେ ଏଇଟା ହେଲା ଭକ୍ତି ମଲମ।
ହଁ, ଦେଖ ସିଏ କ'ଣ କହିଲେ। ଯେତେବେଳେ ତାଙ୍କ ପାଖରେ ଆସି ପହଞ୍ଚିଗଲେ, ସିଏ କହିଲେ, ଏ ବାବା, ଆରେ ତୁ 7 ଦିନ ହେଲାଣି କ'ଣ ପାଇଁ ଆସୁନଥିଲୁ ରେ? ସିଏ କହୁଛନ୍ତି କ'ଣ କହିବି, ଅର୍ଥ କାମେଶୋ ସକ୍ତାନାଂ ଧର୍ମ ଜ୍ଞାନଂ ବିଧୀୟତେ। ଅର୍ଥ ଦ୍ୱାରା ବା ଇନ୍ଦ୍ରିୟକୁ ଦେଖୁ ଦେଖୁ କ'ଣ ହୁଏ ନା ଇନ୍ଦ୍ରିୟ ବଶବର୍ତ୍ତୀ ହେଇଗଲେ ମଣିଷ ଧର୍ମ ରାସ୍ତାରୁ ବା ଜ୍ଞାନ ରାସ୍ତାରୁ ସିଏ ହଟିଯାଏ, ଜ୍ଞାନ ମିଳେନି, ଧର୍ମ ମିଳେନି। ତେଣୁ ଆପଣ ଯେଉଁ ମୋତେ ଏଇ ସ୍ୱର୍ଣ୍ଣ କଏନଟିଏ ଦେଲେ ନା, ମୁଁ ଆକୁ ନେଇ ଭାବିଲି ଯେ କେଉଁଠି ଥୋଇବି, ଆକୁ କ'ଣ କରିବି। ଆରେ ମୁଁ ରଖିକି ଯାଉଥିବି, କିଏ ଆସି ନେଇଯିବ। ଆକୁ ଯଦି ବିକିବାକୁ ଯିବି, କିଏ କହିବ କାହା ଘରୁ ଚୋରି କରି ଆଣିଲୁଣୁ। କ'ଣ କରିବି କ'ଣ କରିବି ଭାବୁ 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 ମୁଁ ମୋ କାମ ଭୁଲିଗଲି ଆଜ୍ଞା, ମୋ କାମ ଭୁଲିଗଲି। 7 ଦିନ ହେଲାଣି ମୁଁ ଭଗବାନଙ୍କର ନାମ ନେଇପାରୁନି। ତୁମର ଗୋଟିଏ ଟଙ୍କା, ସୁନାରେ ତିଆରି ଗୋଟିଏ ଟଙ୍କା, 7 ଦିନ ହେଲାଣି ମୋ ଜୀବନରୁ ଏ ଭକ୍ତିର ମଲମ ବା ଭକ୍ତିର ଯେଉଁ ରସ ତାକୁ ହଜେଇ ଦେଲାଣି। ଯେଉଁମାନଙ୍କ ପାଖରେ ୟାର ପାହାଡ଼ ଅଛି ସେମାନେ କ'ଣ ଭକ୍ତି ମଲମକୁ ଖୋଜି ପାଇବେ? ନିଅ ତମ ପଇସା ନିଅ, ମୋର ଦରକାର ନାହିଁ। ଏଟାକୁ ନେବା ଦ୍ୱାରା ହେଇପାରୁନଥିଲା। ମୋର ଭାଇ ଖଟିବି, ଯେତିକି ମିଳିବ ସେଇଥିରେ ମୁଁ ଭାରି ଖୁସି ଥିଲି। ମୁଁ ସବୁବେଳେ ଜାଣୁଥିଲି ପ୍ରଭୁ ତୁମେ ମୋ ପାଖରେ ଅଛ, ଆଜି ଦିନଟିରେ ଯେତିକି ଦରକାର ମୋତେ ସେତିକି ଦିଅ, ସେ ଦେଇ ଦେଉଥିଲେ। ତୁମେ ମୋତେ 7 ଦିନର ସ୍ୱପ୍ନ ଦେଖେଇଦେଲେ, ସ୍ୱପ୍ନ ରାଜ୍ୟରେ ଘୁରୁ ଘୁରୁ ମୋ ପାଖରୁ କୁଆଡ଼େ ପଳେଇଗଲା ମୋର ଧର୍ମ, ମୋର ଜ୍ଞାନ, ମୋର ଭାବନା ପଳେଇଗଲା। ତେଣୁ ତୁମେ ରଖିଦିଅ। ଆତ୍ମକଲ୍ୟାଣ ମାର୍ଗ ପାଇଁ ପଇସାର ଆବଶ୍ୟକତା ନାହିଁ। ଆତ୍ମକଲ୍ୟାଣ ମାର୍ଗ ପାଇଁ ମୁଁ ମଣିଷ ଜନ୍ମ ହେଇଛି, ମୋତେ କର୍ମ କରିବାକୁ ପଡ଼ିବ। କିନ୍ତୁ ମୁଁ ସତ୍କର୍ମ କରୁଛି, ମୁଁ କିଛି ଭୁଲ କର୍ମ କରୁନି। ମୁଁ ମୋଚି କୂଳରେ ଜନ୍ମ ହେଇଛି, ମୋର ଚପଲ ସିଲେଇ କରିବି, ଅସୁବିଧା ଏଥିରେ କ'ଣ ଅଛି? ଯେତେବେଳେ ତାଙ୍କୁ ଫେରେଇ ଦେଲେ, ଗୋପାଳ ତାଙ୍କ ମୁହଁକୁ ନେଲେ, କହିଲେ ଏଇ ତୁ ଖୁସିରେ ଅଛୁ? କହିଲେ ହଁ। ତୁ ଶାନ୍ତିରେ ଅଛୁ? କହିଲେ ହଁ। ତୁ ସନ୍ତୋଷରେ ଅଛୁ? କହିଲେ ହଁ। ନା ରେ କହିଲୁ, ମୁଁ କାହିଁ ଶାନ୍ତି ପାଇପାରୁନି, ମୁଁ କାହିଁ ସୁଖ ପାଇପାରୁନି, ମୋତେ କାହିଁ ସନ୍ତୋଷ ମିଳୁନି, ମୋ ଶରୀର ସାରା ଯନ୍ତ୍ରଣାରେ କାହିଁ ଭର୍ତ୍ତି ହେଇଯାଇଛି, ମୋ ମନ କାହିଁ ବିଷାଦ ହେଇଯାଇଛି, ମୁଁ କ'ଣ କରିବି ମୋତେ କହ ନା। ଶୁଣନ୍ତୁ, ସମୟର ଅପରାହ୍ନରେ ପହଞ୍ଚିଗଲେ। ଏବେ ଛାଡ଼ନ୍ତୁ ସବୁ, ଏ ଘର ଛାଡ଼ି ଜଙ୍ଗଲକୁ ଯିବା ଦରକାର ନାହିଁ। ଯେଉଁଗୁଡ଼ାକ ଭୁଲ କରିଛନ୍ତି ମନ ପକେଇ ପକେଇ ଭୁଲ ଗୁଡ଼ାକ ଭଗବାନଙ୍କ ଚରଣ ତଳେ ଦକ୍ଷିଣା ରୂପରେ ଦିଅନ୍ତୁ, ପୁଷ୍ପାଞ୍ଜଳି ରୂପରେ ଦିଅନ୍ତୁ, ତାଙ୍କ ପାଖରେ ସଂକଳ୍ପ କରି ଗୋଟେ ଗୋଟେ ଛାଡ଼ନ୍ତୁ। ହୁଏତ ଆଗକୁ ଯେଉଁ ସମୟ ଅଛି, ଇଏ ଆପଣଙ୍କ ଯନ୍ତ୍ରଣା ରୂପରେ ଭଗବାନ କିଛି ଭକ୍ତିର ମଲମ ଯଦି ମାରିଦେବେ, ଭବିଷ୍ୟତ ଆପଣଙ୍କର ମଙ୍ଗଳ ହେବ। ତାଙ୍କ କଥାକୁ ମାନିକିରି ଗୋପାଳ ସେଇଆ କଲେ। ସେବେଠାରୁ ଭଗବାନଙ୍କୁ ଡାକି ଚାଲିଲେ, ହେ ପ୍ରଭୁ ମୋ ଜୀବନରେ ଯେଉଁ ଭୁଲ ହେଇଛି ମୋତେ କ୍ଷମା କରିଦିଅ। କୁହାଯାଇଛି ଧୀରେ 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 ଗୋପାଳ ମଧ୍ୟ ଭଲ ହେବାକୁ ଲାଗିଲେ। ଆଗାମୀ ସମୟ ତାଙ୍କର ଭଲ ହେଲା। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ବା ଆମେ କ'ଣ ଶିଖିଲେ ନା, ସବୁବେଳେ ଧନର ମଲମ କେବେ ଆପଣଙ୍କୁ ସୁଖ ଶାନ୍ତି ଦେବନି। ଇଏ ଯେତେ ଯନ୍ତ୍ରଣା ଅଛି ନା, ସବୁ ଯନ୍ତ୍ରଣାର ମଲମ ହେଉଛି ଭକ୍ତିର ମଲମ।
ସଞ୍ଜୟ ବାବୁ, ତମ ମଲମ ମିଳିଲା ତ?
ମତେ ମିଳିଲା, ତମକୁ ବି ମିଳିବ, ସମସ୍ତଙ୍କୁ ବି ମିଳିବ।